ମ୍ୟାଡ଼ାମ, ପ୍ଲିଜ ଟିକେ ସୁସୁ କରିବା ପାଇଁ ଯାଇଛନ୍ତି, ପ୍ଲିଜ।
ନାଇଁ, ଏବେ ନାଇଁ।
ପ୍ଲିଜ ପ୍ଲିଜ, ନହେଲେ ମୁଁ ଏଇଠି ପେଟରେ ସୁସୁ କରିଦେବି, ପ୍ଲିଜ।
ଏ ଯାଅ ଯାଅ ଯାଅ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ ନୂଆ କୁଚା ଲାଦୁର ବାଦୁର ବ୍ଲଗକୁ। ଆଜିର ବ୍ଲଗଟା ପୁରା ଲିଓ ଅଟେ, ଜୁମ୍ବା ଜାରା ମାୟା ଏମିତି ହବ ହେଲା। କାହିଁକି ଲାଗି ଆପଣ ଜାଣିଛନ୍ତି? ଆଜି ଦିନଟା ପାଇଁ ଗେଲି ହେଉଛନ୍ତି ମୋର ଆକା। ଆଜି ଗେଲି ମତେ ଯାହା ବି ଯେତିକି ଅର୍ଡର ଦେବେ, ସେଇ ହିସାବରେ ମୁଁ କାମ କରିବି। ଏମିତିକି ତାଙ୍କ ଅର୍ଡର ବିନା ସୁସୁ ବି କରିବା ପାଇଁ ମୁଁ ଯିବିନି, ବୁଝିପାରିଲେ କି ନାହିଁ? ଆଉ ତାଙ୍କ ଛଡ଼ା ଆଉ କେହି ବି ଯଦି ମତେ କିଛି ବି ଅର୍ଡର ଦିଅନ୍ତି, ମୁଁ ତାଙ୍କୁ ଅଳ ବୋଲି ପଚାରିବିନି। ପୁରା ଏଇଟା ମୋର ଶପଥ ଗ୍ରହଣ ରହିଲା ହେଲା। ଆଜି ଦିନଟା ପାଇଁ ସେ ମୋର ଆକା, ମୁଁ ତାଙ୍କର ବତ୍ସ। ଯାହା ବି କହିବି ମୁଁ ତାହା କରିବି। ତ ଭିଡ଼ିଓ ପୁରା ଲଗାରେ ଲିସ ମାଇଆ ଟାଇପ୍ର ହବ ହେଲା। ସେଥିରେ ଲାଗି ଆପଣ ଭିଡ଼ିଓଟାକୁ ଏବେ ହିଁ ନିଜ ଆଙ୍ଗୁଳିରେ ତାପରେ ଚାଲନ୍ତୁ ଏଇଠି ଲାଦୁର ବାଦୁର ଏଣ୍ଟ୍ରୋଟା ଦେଖି ଭିଡ଼ିଓଟା ଷ୍ଟାର୍ଟ କରିବା।
ଲାଇକ୍ କରିଦିଅନ୍ତୁ।
ହେ ଲାଦୁର ବାଦୁର ଲାଦ ବାଦୁର ଲାଲ ଲାଟୁର ଲାଉ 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 ଲାଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଗେଲି ତାଙ୍କର ନାଲିଆ କଲର ଶାଢୀ ସହିତ ନାଲିଆ କଲର ବାଡି ନେଇକି ପୁରା ବାହାରି ପଡ଼ିଲେ। ଯିଏ ତାଙ୍କର କଥା ନ ମାରିବ, ଯିଏ ମାନେ ମୁଁ ଯଦି କଥା ନ ମାନିଲେ, ତାହେଲେ ଦେବେ କାମୁଡି। ତ ଗେଲି ଆଦେଶ ଦିଅ ମତେ, ସରି ଗେଲି ମ୍ୟାଡାମ ଆଦେଶ ଦିଅ ମତେ।
ଯାଅ, ଟଏଲେଟ୍ ଯାଇକି ଆସ।
ଏ ଟଏଲେଟ ଯାଇଥିଲି ସକାଳୁ।
ଆଉ ଥରେ ଯାଅ।
ଏ ଭଗବାନ, ଛାଡ଼, କିଛି କରିବାର ନାହିଁ। ହଉ ଯାଉଛୁ। ଓହୋ, ହବ କି ନାହିଁ ଜାଣେନି, ଚେଷ୍ଟା କରିବି ଆଉ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଉଜ ତାଙ୍କର ଗପି ଗପିକି ଜହ୍ନି କାଟି ଚାଲିଛନ୍ତି। ଆଜ୍ଞା,
ଆଉ ଟିକେ ଉଠେଇ ଦେ, ଛାତରୁ ମେଲି।
ତୁମର କଥାରେ ମୁଁ ଟୋଟାଲ ଉଠେଇବିନି।
ଆଉ କାହା କଥାର?
ଆଜି ଦିନଟା ମୁଁ ପୁରା ମୋ ମାଇପ ବୁଦ୍ଧିଆ, ମାନେ ସରି ଗେଲି ମ୍ୟାଡାମ ଯଦି କହିବେ ମୁଁ ଉଠେଇବି, ନହେଲେ ନାହିଁ।
ଚାଉଳ ଗୁଡ଼ା ଉଠେଇକି ଉପରକୁ ନେଇ ନିଅ
ହଁ, ତୁମେ କହିଲ ତ, ହଉ ଠିକ ଅଛି, ଓକେ, ଠିକ ଅଛି। କେତେ ଚାଉଳ?
ଏଇ ସବୁ ଗୁଡ଼ାକ ଯୋଉ।
ଏସବୁ।
ତୁମ ଦିମାଗ ଖରାପ ହେଇଯିବ, ତୁମ ହାତ ହାତ ରହିଛ। ହଉ ସେ ଠିକ ଅଛି, କରିଦେବି ଆଉ। ଛାଡ଼, କେତେ ଖତରା ଖତରା କାମ ଏବେଠୁ ଆଦେଶ ମିଳିବା ଷ୍ଟାର୍ଟ ହେଇଲାନି। ଛାଡ଼, ଦେଖିବା ଆଗକୁ କଣ। ଚାଲ, ଏବେ ଚାଉଳଟା ଆଗ ଉଠେଇବା। ଏ ଜୀବନ ସତେ ଅଗ୍ନିପଥଟିଏ, ଚାଲିବାଟା ଭାରି କଷ୍ଟ। ନଉଛି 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 ଆଜ୍ଞା। ଓ ହ୍ୟାଲୋ, ହେ ଜିଙ୍ଗାବା ଜିଙ୍ଗାବା ଜିଙ୍ଗାବା। ଏଇ ଜାଗାଟା ଯୋଉ ପୁରା ଦୌଡ଼ିକି ଉଠିଗଲା ନା, ତାକୁ ସ୍ପିଡ କରିଦେଲା ବେଳକୁ ଏମିତି ଦେଖାଯାଉଛି। ଏଡିଟିଂ କଲା ବେଳେ ସଟ ନିଆହେଇଛି ହେଲା। ମାନେ ବିଶ୍ୱାସ କର, ଆମେ ଏଡିଟିଂ କଲା ବେଳେ ପ୍ରବଳ ହସିଛି ଏଇଟାକୁ ଦେଖି। ସେଥିପାଇଁ ଏଇ କ୍ଲିପଟା ନେଇକି ଏଇଠି ମଝିରେ ପୁରଉଛୁ ହେଲା। ମାନେ ଏମିତି ଦେଖାଗଲା କେମିତି କହିଲେ, ଯେମିତିକି ଯେତେବେଳେ ଲୋକଙ୍କୁ ଦେଖି ଦେଖି କଙ୍କଡ଼ା ଗୁଡ଼ା ତା ଗାତକୁ ଦୌଡ଼ି ପଳାଏ ନାଇଁ କି, ଖଡ଼ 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 ଖଡ଼, ପୁରା ସେଇ ଟାଇପ୍ର ଦେଖାଗଲା ହେଲା। ଆମେ ଏବେ ଦେଖ, ଭିଡ଼ିଓ ଏଡିଟିଂ ଚାଲିଛି ଏବେ, ସେଇ ସିନ୍ଟା ଦେଖ, ଏଡିଟିଂ ଚାଲିଛି ଏଇଠି ଦେଖାଉଛି, ଦେଖନ୍ତୁ, ଦେଖିଲେ ଆପଣ ବୁଝିପାରିବେ। ତାହେଲେ ମୁଁ ଲାଇଟ୍ ଅଫ୍ କରୁଛୁ। ଏଇଠି ଦେଖନ୍ତୁ, କେବଳ ସେଇଥିପାଇଁ ଏ କ୍ଲିପ୍ଟା ନେଇକି ପୁରା ହେଲା ଏଠି। ଆପଣଙ୍କୁ କେମିତି ଲାଗିଛି ଏ କ୍ଲିପ୍ଟା ଟିକେ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ ଭିଡ଼ିଓ ଆଗକୁ ଦେଖନ୍ତୁ ହେଲା। ବାସ୍, ଗୋଟେ ଥର ନେଇକି ଆସିଗଲି। ଦେଖ ଆମ ଚାଉଳରେ କ'ଣ ଘଟଣା ହେଇଛି ଦେଖ। ଆକ୍ଚୁଆଲି ଆମ ଚାଉଳରେ ପୋକ ହେଇଛି, ଦେଖ, କଳା କଳା ପୋକ ଗୋଟେ ଗୋଟେ ବୁଲୁଛି ନା, ସେଥିପାଇଁ ଚାଉଳ ସବୁ ଏଠିକି ବୋହିକି ଆଣିକି ଏଇଠି ତାକୁ ଖରାରେ ଶୁଖା ହବ। ଶୁଖେଇଲେ ସେଥିରୁ ପୋକ ସବୁ ବାହାରିଯିବ। ତାପରେ
ପୋକ ଯୋଉଟା ବାହାରି ଯିବ, ସେଇଟା ତୁମେ ଖାଇବ, ସେ ପୋକ ଗୁଡ଼ାକ।
ସେକିଦେବି ଯେ ପଳେଇ ଯାଅ ମା, ଏବେ ଡିଜାଇନ କାଢିବେ ଏଠୁ। ତ ଚାଲ, ଆମେ ବର୍ତ୍ତମାନ ତଳକୁ ଯାଇକି ଆହୁରି ଚାଉଳ ନେଇକି ଆସିବା। ଗେଲି ପୁରା ଡାକୁ ହେଇଛନ୍ତି ହେଲା, ମୋର କପଡ଼ା ଫପଡ଼ା ବାନ୍ଧିକି ପୁରା ଅଲଗା ପ୍ରକାର ହେଲା। ଏତେ ଖୁଚୁର ଖୁଚୁର ନେଇବନି, ଗୋଟେ କାମ କରେ, ପୁରା ବସ୍ତା ନେଇଯାଅ, ଛାଡ଼, ଧର ଧର, ରଖ ରଖ, ମୋ ସାନ ମୁଁ ମିଶିକି ତୁମ କାନ୍ଧରେ ଲଦି ଦଉଛି। ଓହୋ, ପୁରା ଅବସ୍ଥା ଖରାପ ହେଇଛି, ଆଉ ବଞ୍ଚେଗାନି ସାଲା, ଅବସ୍ଥା ଖରାପ ହେଇଯାଇଛି। ଦିତାଲା ଉପରକୁ ଚାଉଳ ବୋହିକି ଉଠା କେତେ କଷ୍ଟ କଲେ, ଅବସ୍ଥା ଖରାପ। ଓହୋ, ପୁରା ଅବସ୍ଥା ଖରାପ ହେଲା। ଚାଉଳ ଦେଖ ସବୁ ଉଠେଇ ଦେଇଛି, ଆଉ ସେପଟେ ବି ମେଲା ହଉଛି, ଧଇଁସଇଁ ପୁରା ଧଇଁସଇଁ ହେଲା। ଆକ୍ଚୁଆଲି ମାନେ ଦିତାଲା ଉପରକୁ ନା ଦି ହାତରେ ଦି ବସ୍ତା ଚାଉଳ ଧରିକି ଉପରକୁ ଉଠି ଆସିବା ମାନେ ବୁଝିପାରୁଥିବ କୋଉ ରେଟ୍ରେ, ମାନେ ଗୋଟେ କଥା କହିବନି ଠିକ ଠାକ ହେଲା। ଏପଟେ ଦେଖ ଚାଉଳ ପୁରା ଶୁଖା ହେଇଛି। ଏଇ ଯୋଉ ପୋକ ଦେଖିବେ ନା, ଏଇ ଯୋଉ ଚାଉଳର କଳା କଳା ପୋକ, ଏଇଠି ଦେଖନ୍ତୁ କାନ୍ଥରେ କେମିତି ସବୁ ଉଠି ବୁଲୁଛି, ପୁରା କଳା ହେଇଯାଇଛି ଦେଖ, କଳା ଦେଖାଯାଉଛି ପୁରା ସବୁ, ଏସବୁ ପୋକ ହେଲା, ଏମିତି ପୋକ ପୁରା ଭର୍ତ୍ତି। ହଁ, ଏଇ ହେ ଏଇଠି ଦେଖନ୍ତୁ ଚାଉଳର କ'ଣ ହେଇଛି, ଦେଖ ପୁରା କଳା ହେଇଛି ପୋକ, ବର୍ବାଦ। ଚାଉଳରେ ମେଡିସିନ ଦିଆହେଇଥିଲା, ମେଡିସିନ ଦେଲା ପରେ ବି ଏଇଭଳିଆ ଅବସ୍ଥା ହେଇଛି। ମାନେ 2 ବର୍ଷ ହେଲା ଆମର ଚାଷ ହେଇନି, ବୁଝିପାରୁଥିବେ, 2 ବର୍ଷ ହେଲା ଚାଷ ହେଇନି ବନ୍ୟା ଫନ୍ୟା ପାଇଁ। ଯାହା ବି ଚାଉଳ ଆମେ ଷ୍ଟକ୍ କରିକି ରଖିଥିଲେ, ସେ ଚାଉଳର ପୋକ ଲାଗି ବର୍ବାଦ ହେଇଗଲା। ଦୁଃଖର ବିଷୟ, ଆଉ କ'ଣ କହିବା। ଆଉ ଗେଲି ତାଙ୍କର ଅଳେଇବା ଷ୍ଟାର୍ଟ କରିଲେ, କାହିଁକିନା ପାହାଚ ଫାହାଚରେ ବି ଚାଉଳ ପଡ଼ିଛି, ମୁଁ ବୋହିକି ନେଇକି ଆଇଲିନି କି ସେଇଥିରେ।
ଚାଉଳ, ପୋକ ସବୁ।
ହଁ ପରା। ତ ଫ୍ରେଣ୍ଡ, ବର୍ତ୍ତମାନ ଧୁଆ ଧୁଇ ହେଇକି ପଳେଇ ଆସିଛି। ଗଞ୍ଜି ଫଞ୍ଜି ଦେଖିବେ ଉଦା ଉଦା ଦେଖାଯାଉଛି। ତ ଆମର ବର୍ତ୍ତମାନ ଏଠି ଜୋରସୋର କାମ ଚାଲିଛି, ରୋଷେଇବାସ। ସେପଟେ ଚୁଲି ବି ଲାଗିଗଲାଣି, ପରିବା ଫରିବା କଟା ହଉଛି। ଆଉ ସେପଟେ ଗେଲି ତାଙ୍କର ୱାଟର ଫାଟର ନେଇକି ଆସିକି ତାଙ୍କର ଦଉଛନ୍ତି, ସେଠି ଭାତ ରୋଷେଇ ହବ। ଆଉ ଏଠି ସାନୁ ବସିଛି, ମଝିରେ ମଝିରେ ଗୋଟେ ଖତରା ଖତରା କ୍ୱେଶ୍ଚନ୍ ପଚାରୁଛି, ତାର ଆନ୍ସର ଆମେ ମିଶିକରି ଦେଉ। ଅଧିକାଂଶ କ୍ୱେଶ୍ଚନ୍ ଆନ୍ସର ମୁଁ ଦଉଛି ଏଠି ହେଲା, ସେଥିପାଇଁ ଏମାନେ ସମସ୍ତେ ସାର୍ ସାର୍ କହି ଡାକୁଛନ୍ତି। କିନ୍ତୁ ଭଲ କଥା କହିଲା ବେଳକୁ ରୁହ। ଏ ଭଗବାନିଆ ଝିଅ, ତମ ପାଇଁ ଗୋଟେ କ୍ୱେଶ୍ଚନ୍ ଅଛି ହେଲା। କୋଉ କାମଟା ଗୋଟେ କୁଆଁରୀ ଝିଅ କରିପାରିବନି କିନ୍ତୁ ସ୍ତ୍ରୀ ଲୋକ କରିପାରିବ?
ସ୍ତ୍ରୀ ଲୋକ ବିବାହିତା।
ଅବିବାହିତ ସ୍ତ୍ରୀ କରିପାରିବ?
ଓଡ଼ିଆରେ କହିବ କିନ୍ତୁ। ଦିଅ ଆନ୍ସର ଦିଅ ଦେଖିବା। ରୁହ, କେହି ଶଳା ତତେ କଚ ଗୋଟେ କଟା ଚୁଏ।
ମା କାନ୍ଥରେ
କୁହ। ଗରମ ଭାପ ଉଠି ଆସୁଛି ଠିଆ ହେଲା ବେଳକୁ। ହ୍ୟାଲୋ, ରୁହ ରୁହ, ଆନ୍ସର ତୁମେ ଦିଅ। ରୁହ, ତୁମ ମୁଣ୍ଡ ଗରମ କରିବନି, ତୁମେ ଆନ୍ସର ଦିଅ।
ମୁଁ କହିପାରିବିନି।
ଏଢ଼େ କୁଚା ନା ତୁମେ, କୁହ, ଆନ୍ସର ଦିଅ।
କହିହବ ନା, ଭାବି ତ ଟାଇମ୍ ନାହିଁ।
ସେଟା ଭାବ। ଆରେ ସିନ୍ଦୁର ଲଗେଇ ପାରିବନି, ସାଧାରଣ କଥା କହିପାରୁନ। ଓହୋ, ଏ କୁଚା ସିରିୟସଲି। ଦେଖିଲ ତ ମୋ ଦିମାଗ କେମିତି ଖତରା ଖତରା। କ୍ୱେଶ୍ଚନ ପଚାର ସାନୁ, ପୁରା ଜବରଦସ୍ତ କ୍ୱେଶ୍ଚନ ପଚାରିବ ହେଲା।
ଏମିତି କିଏ ଜିନିଷଟା ଅଛି ଯାହାକୁ ଫ୍ରିଜରେ ରଖିଦେଲେ ବି ସିଏ ଗରମ ରହିବ?
ଗରମ ମସଲା। ସାଧାରଣ କ୍ୱେଶ୍ଚନ, ତୁମର ତ ଜାଣିନଥିଲ ନା, କହିଦେଲେ।
ମୁଁ କହିଛି, ମୁଁ ସାନୁ କହିନି।
ଦେଇ ସାକି ଦେଇଛେ।
ତା ଡେଣା ନ ରହିଲେ ବି ସେ ଉଡ଼େ, ତା ଡେଣା ନ ରହିଲେ ବି ସେ ଉଡ଼ିପାରେ।
ଡେଣା ନ ରହିଲେ ଉଡ଼େ, ଡେଣା ନ ରହିଲେ ବି ଉଡ଼େ। ରୁହ, ମୁଁ ଭାବେ, ରୁହ, ଖାଲି ଗୋଟେ ମିନିଟ୍ ଟାଇମ୍ ଦିଅ, ଭାବିଦିଏ।
ଏଠି ଜଣା ପଡିଯିବ କିଏ ବେଶୀ ଆନ୍ସର।
ବାସ୍, ତାକୁ କିନ୍ତୁ ଉଡ଼ିବା ପାଇଁ ଗୋଟେ ମଣିଷ ଦରକାର।
ହଁ, ଗୁଡ଼ି ଗୁଡ଼ି ଗୁଡ଼ି।
ବାସ୍।
ଦେଖିଲ, ମାନ ମାନ ଯେ ମୁଁ ଗୋଟେ ହିରୋ, ବହୁତ ଖତରା ଡେଞ୍ଜର ଟାଇପର ହିରୋ, ମାନ।
କେଉଁ ଜିନିଷ ଯାହା ଝିଅମାନେ ବର୍ଷର ଥରେ କିଣେ ଭାଇମାନଙ୍କ ପାଇଁ?
ହଁ, ରାକ୍ଷୀ। ସାଧାରଣ କ୍ୱେଶ୍ଚନ ପଚାରୁଛି, ଭାବିଛି ମୁଁ କଣ ଷାଠିଆ ଛୁଆଟା, ଦେଖିଲା ବେଳକୁ ହିରୋ ଟୋକା ଗୋଟେ ମୁଁ।
ସାନୁ କ୍ୟାମେରା ଅନ୍ ଅଛି ବୋଲି ସିଏ କହିଲା ଭଳିଆ କୋଶ୍ଚିନ୍ ପଚାରୁଛ।
ୟାଟିକ୍ସ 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 ଦେ ସାକି ଦେ ଯାଏ।
ହଉ ହଉ, ଗୋଟେ ତୁମ ପାଇଁ ଗୋଟେ ଖତରା ହଉ।
ଖତରା କ୍ୱେଶ୍ଚନ।
ଏପଟୁ ଦେଖିପାରିବନି ତୁମେ।
ହଁ, ସାଧା କ୍ୱେଶ୍ଚନ ମତେ ପଚାରନି, ମୁଁ ସେସବୁ ସାଧା ଆନ୍ସର ଦେଇପାରିବିନି। ମତେ ଜବରଦସ୍ତ କ୍ୱେଶ୍ଚନ ପଚାର।
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟା ସାରା ଦିଏ?
ହଁ,
ମୁଁ ଜାଣିଛି। କିସ କହିଲୁ? କିସ କହିଲୁ?
ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, ଏରକମ କିଏ ଅଛି ଯିଏ ଦୁଟିଏ ସାରା ଦିଏ? ମୁହଁଟା ସେରକମ ହେଇଛି କେନେ ହିରୋ।
ଝିଟପିଟି।
କ୍ଷୀର ବି ଦିଏ, ଅଣ୍ଡା ବି ଦିଏ।
କ୍ଷୀର ଦବ, ଅଣ୍ଡା ବି ଦବ।
ହଁ।
ରୁହ, ଗୋଟେ ପକ୍ଷୀ ଅଛି, ସେ ପକ୍ଷୀ ଏଟା କ୍ଷୀର ବି ଦିଏ, ଅଣ୍ଡା ବି ଦିଏ। ନା ନା ନା, ସେଟା ମୁଁ ଜିକେ ବହିରେ ପଢିଥିନି।
ହଉ, ତୁମର କିଏ? ତୁମର କିଏ?
ହଁ, ଗୋଟେ ପକ୍ଷୀ କୁହ।
ମୋର ମନେ ପଡୁନି କଣ।
କହୁନ, ଜାଣିନ
ମୁଁ ଜାଣିଛି।
ତୁମେ କି ଜାଣିନ?
ଓଟ
ଦୋକାନୀ, ଦୋକାନୀ।
ହଁ, ଦୋକାନୀ, ଠିକ ଅଛି। ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ ଶେଷ ହେଇଛି, କାହିଁକିନା ବହୁତ ସାରା କ୍ୱେଶ୍ଚନ ପଚାରିଲା, ପ୍ରାୟ କ୍ୱେଶ୍ଚନ ଆନ୍ସର ମୁଁ ହିଁ ଦେଲି। ଏମାନେ ସବୁ ଏମିତି ଆଁ କାଢ଼ିକି ଅନେଇଲେ ସମସ୍ତେ, ଇଏ କି ହସରେ। ଓକେ, ଠିକ ଅଛି। ତ କୁହ ମୋର ଆକା, କ'ଣ ଆଦେଶ ଅଛି ତୁମ ବତ୍ସ ପାଇଁ? ବର୍ତ୍ତମାନ କ'ଣ କରିବି ଆପଣଙ୍କ ପାଇଁ?
ଭୃସଙ୍ଗା ପତ୍ର ଆଣିବ।
ଭୁସୁଆ ପତ୍ର କୋଉଠୁ ଆଣି ମୋତେ କୁହ, ଚୋରି କରିକି ନା ଆମ ନିଜ ବାଡ଼ିରୁ?
ଚୋରି କରିକି।
ଓକେ, ଠିକ ଅଛି। ମାଡ଼ ଖାଇଲେ ମୁଁ ତମ ନାଁ କହିପାରିବି?
ନା ନା,
କେତେ ଖତରା ଲୋ ଭାଇ ଆକା।
ନିଜ ରିସ୍କରେ ଆଣିବ।
ନିଜ ରିକ୍ସରେ, ଠିକ ଅଛି। ଚାଲ, ମୁଁ ଯାଉଛି ବର୍ତ୍ତମାନ। ବାପୁଘର ଗଛର ହେଇଛି ଏ ଭୁସୁଙ୍ଗା ପତ୍ର, ଯାଇକି ଚୋରି କରିକି ନେଇକି ଆସିବି ହେଲା। ଆକାଙ୍କର ଯୋଉ ଆଦେଶ ମୁଁ ପାଳନ କରିବି, କରିବି, କରିବି। ଭଗବାନ ଦୟାରୁ ବାପୁଘର ଯୋଉ ଦାଦୁ ମାନେ ବୁଢା ନଥାନ୍ତୁ ସେଠି, ଯେମିତି ତା ଦାଦୁ ମୋର ଛିଡ଼ିବ। ଏଇଠି ତାଙ୍କର ଭୁସୁଙ୍ଗା ଗଛ ଦେଖ, ଏଠି ବହୁତ ସାରା ଭୁସୁଙ୍ଗା ପତ୍ର ହେଇଛି। ନେଇ ଆସିଛି ଆକା, ନିଅ ଆକା, ନିଅ। ହେଲା ତ, ଦେଖିଲ ତ? ଆଉ କ'ଣ ଆଦେଶ ଅଛି କୁହ ମୋର ଆକା।
ଗାଧେଇବ।
ଓକେ, ଠିକ ଅଛି। ଆଜି ଯାହା ବି କହିବେ ଗେଲିଙ୍କ କଥା ମାନିବି ହେଲା। ସରି, ଗେଲି ମ୍ୟାଡାମ ବୋକ। ତୁମେ ଆସ, ତୁମେ ଆସ। ଏ କମେଣ୍ଟଟା ଯୋଉ ପଢା ହବ ନା, ଏଇଟା ତୁମେ ବସିବା ଦରକାର ମୋ ସାଙ୍ଗରେ। ଏଠି ବସ। ଗୋଟେ ଜବରଦସ୍ତ କମେଣ୍ଟ ଆସିଛି, ଲେଖିଛନ୍ତି ସ୍ୱାଗତିକା ପ୍ରଧାନ। ତ ଝିଅ ପିଲା ତ କମେଣ୍ଟ କରୁଛନ୍ତି, ମୁଁ ନ ପଢିକି ରହିଯିବି। ଦେଖ ମୋ ଜୀବନ ଦେଖ। ନା ନା, ସେମିତି କିଛି ନାହିଁ ମାଇଣ୍ଡରେ ହେଲା। ତାହେଲେ ମୁଁ କମେଣ୍ଟଟା ପଢୁଛି ହେଲା। ସେ ଲେଖିଛନ୍ତି, ଭାଇ ମୁଁ ମୋ ଲାଇଫରେ ଏତେ ବ୍ଲଗରଙ୍କୁ ଦେଖିଛି, ହେଲେ ତମ ପରିକା ଖୋଲା ପେଟ, ସରି, ଖୋଲା ମନ, ଏତେ ଭଲ ମଣିଷ ଆଉ ଏତେ କେୟାର ହଜବେଣ୍ଡ ମୁଁ ଜୀବନରେ ଦେଖିନି। Thank you, thank you so much. ଗର୍ବର ମୋ ଛାତିଟା ଫୁଲି ଉଠୁଛି ହେଲା। ଆଉ ହଁ, ଗେଲି କୋଉ ଜନ୍ମରେ କିଛି ପୁଣ୍ୟ କରିଥିଲେ ଯେ ତୁମ ପରିକା ମଣିଷକୁ ପାଇଛନ୍ତି। ରୁହ ରୁହ, ମୋର ଗର୍ବର ଛାତି ଫୁଲି ଉଠୁଛି ହେଲା। Really you are very good person in the world. Oh my God. ବୁଝିଲେ କି ନାଇଁ, କେତେ ଜଣ ଭଲ ପୁରା ହ୍ୟାଣ୍ଡସମ୍ ପାଇଛନ୍ତି। ନେକ୍ସଟ କମେଣ୍ଟ ଲେଖିଛନ୍ତି ଗୋପାଳ ଲାଇଫଷ୍ଟାଇଲ। ସେ ଲେଖିଛନ୍ତି, ତୁମ ଭିଡ଼ିଓ ଭାଇ ଗୋଟେ ସେକେଣ୍ଡ ବି ବାଙ୍ଗିରି ଲାଗେନି, ସରି, ବୋରିଂ ଲାଗେନି। 24 ଘଣ୍ଟାରେ ଗୋଟେ ଭିଡ଼ିଓ ହେଲେ ବି ଦେଖିବି। ଲଭ୍ you ଭାଇ, ଭାଉଜ, ଲଭ୍ ଫ୍ରମ୍ ବାଙ୍ଗିରି ପୁରୀ, ସରି, ବଲାଙ୍ଗୀର ଟୋକା। Thank you so much ହେଲା। ଏକଦମ ମାନେ ସିରିୟସଲି କହୁଛି, ମୁଁ ଗୋଟେ ଘଣ୍ଟା ବାଲା ଯେଉଁ ବ୍ଲଗ୍ ଗୋଟେ ତିଆରି କରିବି ବୋଲି ଭାବୁଥିଲି କି, ସେଟା ଭବିଷ୍ୟତରେ ତିଆରି କରିବି, ନିହାତି ତିଆରି କରିବି ହେଲା। କେମିତି କ'ଣ ଲାଗିବ ସେଟା ଆପଣ ପୁରା ଦେଖିବେ, ସ୍କିପ୍ କରିବେନି, ଦେଖି ସାରିକି କହିବେ। ଓକେ ନା, କ'ଣ କହୁଛୁ ଆମର କୁନ୍ଦୁରୁ କାଲି?
ଆଉ ଯିଏ ବି ସ୍କିପ୍ କରିବେ ଆପଣ ଦାୟୀ ରହିବେ।
ତ ବର୍ତ୍ତମାନ ଦେଖନ୍ତୁ, ଗେଲି ତାଙ୍କର ଜହ୍ନି ଗୋଟେ ବିରାଟ ଗୋଟେ ଚାଞ୍ଚୁଛନ୍ତି, ଆଉ ସେପଟେ ବି ଜହ୍ନି ତରକାରୀ ହେଉଛି, ଯେଉଁ ସବୁ ଜିନିଷ କି ମୁଁ ଖାଇବିନି।
ଟେଷ୍ଟ ଅଛି ଭଲ।
ନା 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 ନା, ସେ ଏତେ ଟେଷ୍ଟ ଜିନିଷ ମୋତେ ଦିଅନି ଭାଇ, ମୋ ପେଟ ଖରାପ ହେଇଯିବ।
ଆଉ ଏପଟେ ଫ୍ରେଣ୍ଡ ଦେଖିପାରୁଥିବେ, ଭାଉଜ ତାଙ୍କର ପୁରା ଚଷମା ଲଗେଇକି ଧ୍ୟାନର ସହ ତାଙ୍କର ରୋଷେଇବାସ କରୁଛନ୍ତି। ସାଙ୍ଗରେ ପାଖରେ ରଖିଛନ୍ତି ତାଙ୍କର ଗଡରେଜର ଚାବିଟା। ଏଇଠି ଦୂରରେ ରଖୁନାହାନ୍ତି, କାହିଁକିନା ପଇସା କିଏ ଚୋରି କରିଦେବ କେତେବେଳେ।
ସେଇଟା ମାଙ୍କ ଗଡରେଜ।
ରୁ ମାଙ୍କର ଗଡରେଜ ଚାବି ଏଠି କ'ଣ ହଉଛି?
ହଁ, ମାଙ୍କ ଗଡରେଜ ଏଠିକି ଆସିଲା କେମିତି?
ହଁ, ଆସିଲେ କେମିତି? ଏସବୁ ମିଛ ହେଲା।
ଆମେ ନେଇ ଆସିଛୁ
ଗୋଟେ ଦଉଡ଼ି କିନ୍ତୁ ଲଗେଇଛ, ଗୋଟେ ଗୋରୁ କାଛି ଭଳିଆ ହେଇଛି।
ମାଙ୍କର।
ଦେଖନ୍ତୁ ଫ୍ରେଣ୍ଡ, ଗୋଟେ ବହୁତ ବଢ଼ିଆ କଥାଟେ କହୁଛି ଆଉ ଦେଖାଉଛି, ଆପଣ ଦେଖନ୍ତୁ। ଯେତେବେଳେ ଘରେ ସ୍ତ୍ରୀ ଲୋକମାନଙ୍କର ମୁଣ୍ଡ ପୁରା ଟିଣ ଥାଏ, ପୁରା ଢଣଢଣିଆ ଟାଇପ୍ର ଟିଣ ହେଲା, ମାନେ ତାଙ୍କୁ ଗୋଟେ କ'ଣ ଜିନିଷ ସେ ଆଣିବାକୁ କହିଥିବେ, ସେଟା ଆପଣ ଆଣି ଦେଇନଥିବେ, ତାଙ୍କର ଆକ୍ଟିଭିଟିଟା କେମିତି ଥାଏ ମୁଁ ଦେଖେଇ ଦେଉଛି। ସପୋଜ ରୋଷେଇ ଘର, ଏଇଟା ରୋଷେଇ ଘର। ବର୍ତ୍ତମାନ ଧର ଗେଲି ଏଇଠି ଛିଡ଼ା, ସିଏ ସେଠି ଗ୍ୟାସ୍ ଲଗାଉଛନ୍ତି ନା, ସପୋଜ ସେ ଏଇଠି ଛିଡ଼ା ହେଇଥିବେ। ଏଇଟା ହେଉଛି କ'ଣ? ଏଇଟା ସସ୍ପେନ୍ଟା, ତାପରେ ଢାଙ୍କୁଣୀ ଲଗା ଅଛି ହେଲା। ଢାଙ୍କୁଣୀଟା ଏମିତି ଅଛି। ନର୍ମାଲ ଟାଇମ୍ରେ ସେ କେମିତି ଢାଙ୍କୁଣୀଟା ଲଗେଇବେ ଦେଖ, ଏମିତି ଅଛି ନା, ଏମିତି ଏମିତି ଲଗେଇଦେବେ। ଆପଣଙ୍କୁ କିଛି ଶୁଣା ହେଲା? କିଛି ଜଣାପଡ଼ିଲା ନାଇଁ ନା? କିନ୍ତୁ ଯେତେବେଳେ ମୁଣ୍ଡଟା ଟିଣ ଟାଇପ୍ର ଥିବ, ସେତେବେଳେ ଦେଖ କେମିତି ରହିବ। ଏଇଠି ଦୂରରେ ଠିଆ ହେବେ। ହଁ କି ନାଇଁ କମେଣ୍ଟ କରିକି ନିହାତି କହିବେ। ଆକ୍ଚୁଆଲି ଫ୍ରେଣ୍ଡ, ଘଟଣାଟା କ'ଣ କହିଲେ, କାଲି ଆମର ଯେଉଁ ଦହି ପ୍ୟାକେଟ୍ ଆମେ ଯାଇକି ଆଣିନଥିଲୁ କି ଚିକେନ୍ ଖାଇଲା ଟାଇମ୍ରେ ଯେଉଁ ଦହି ସାଲାଡ଼ କରାହେଇଥିଲା, ସେଥିରୁ ଦହି କିଛି ବେଶୀ ହେଇଥିଲା। କୋଉଠି ଅଛି ସେ ଦହି ପ୍ୟାକେଟ୍? କାହିଁ ସେ ଦହି?
ଫ୍ରିଜରେ ଆଉ ଗୋଟେ ପକେଇଦେଲି।
ଫ୍ରିଜରେ ଅଛି। ଆଉ ସେଇଠି ପକାଇଛି। ଆକ୍ଚୁଆଲି ଘଟଣା କ'ଣ କହିଲେ, ଆଜି ଆମର ଦହି ପଖାଳ ଦ୍ୱିପହରେ ତିଆରି ହେଉଛି, କାହିଁକିନା ସେ ଦହିଟା ଯେହେତୁ ବେଶୀ ଥିଲା, ପଖାଳ ତ ଡୁମ୍ ଡୁମ୍ ଢା କରିଦେବା ଆଉ। ତ ସେଥିପାଇଁ ଦେଖନ୍ତୁ, ଆମର ଯେଉଁ ଛୋଟିଆ ସସ୍ପେନ୍ କ'ଣ ସେଇଟା କହିଲେ କହୁଥିଲ, ତଡ଼କା ପେନ୍, ତଡ଼କା ପେନ୍ଟା ବସେଇ ଦେଇଛନ୍ତି ଗ୍ୟାସ୍ରେ, ଆଉ ସେଥିରେ ତେଲ ବର୍ତ୍ତମାନ ଦେଇ ଦିଆହେଲା। ଏବେ ସେଥିରେ ଛୁଙ୍କ ମରା ହେବ। ତାପରେ ଦହି ପଖାଳଟା କେମିତି କ'ଣ ତିଆରି ହେଉଛି ଆପଣ ଟିକେ ଦେଖନ୍ତୁ।
ତିଆରି କରିସାରିଲେଣି, ଖାଲି ଛୁଙ୍କଟା ଦିଆ।
ହଁ ନା, ଦହି ଫହି ପକେଇ ଦେଇଛେ ସବୁ। ହଁ, ଗେଲି ତିଆରି କରିସାରିଲେ ଲାଷ୍ଟ ଖାଲି ଛୁଙ୍କଟା ଦିଆହବ। ଫୁଟଣ ପଡ଼ିଲା, ଫୁଟଣ
କଞ୍ଚା ଲଙ୍କା ପକେଇବି।
ନ୍ୟ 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 ବଡ଼ ପାଟିରେ କହିବା ପାଇଁ କହିଲି, ୟା ଫାଟିଲା। ଆଉ ଏ ଚୋରି କରା ପତ୍ର କେତେବେଳେ ପକେଇବ?
ଏବେ ସାଙ୍ଗେ ସାଙ୍ଗେ ଏଇଗୁଡ଼ା ବି ମୁଁ କରିଦେବି।
ଇଏ ବାବାଲୋ, କେତେ ଜୋର ଛିଟକୁଛି। ହେଇ ଆସିଲାଣି ବର୍ତ୍ତମାନ, ହେଇଗଲା। ୟା ବାଲୋ, ଚାଉଁ କିନା ପଡ଼ିଲା। ଦେଇ କମ୍ପ୍ଲିଟ୍ ହେଇଗଲା।
ହେଇଗଲା।
ଦେଖିଆ, ଟିକେ ଖୋଲିକି ଦେଖିଲ ଟିକେ। ଓ ଭାଇ, ପୁରା ବାସ୍ନା ଆସୁଛି ସିରିୟସଲି। ଦେଖନ୍ତୁ, ଆମର ଦହି ପଖାଳ ହେଇକି ରେଡି। ଦ୍ୱିପହରେ ଖାଇଲା ବେଳକୁ ମୁଁ ଦେଖେଇବି। ଆଉ କ'ଣ ଆଦେଶ ଅଛି ମୋ ପାଇଁ ଆକା?
ଏ ଚାଉଳ ସବୁ ଘାଣ୍ଟି ଦିଅ।
ସବୁ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଛାତ ଉପରକୁ ଆସିଛୁ ଚାଉଳ ଘାଣ୍ଟିବା ପାଇଁ। ଦେଖନ୍ତୁ, ଚାଉଳର ଯେଉଁ ପୋକ ସବୁ ବାହାରିକି କେମିତି ଏଇସବୁ ଜାଗାରେ ଦେଖନ୍ତୁ କଳା ହେଇଛି ଦେଖନ୍ତୁ। ତାହେଲେ ଆକୁ ଟିକେ ଘଣ୍ଟା ଘଣ୍ଟି କାର୍ଯ୍ୟକ୍ରମ ଏବେ ହବ। ଘଣ୍ଟା ଘଣ୍ଟା କରିଦେଇକି
ମୁଁ କରିଦେବି
ତୁମେ କରିଦେବ। ମୋତେ ତୁମେ ଆଦେଶ ଦେଇଛ ପରା, ଆମେ ଆଦେଶ ପାଳନ କରିବା।
ଯେ ଏଇଭଳିଆ ତ।
ହଁ, ସେମିତି କରିଦେବି। ଆଉ କେମିତି ଘାଣ୍ଟୁଛନ୍ତି ଦେଖିଛନ୍ତି ତ? ଗେଲି ଆମର ଖରାରେ ଘାଣ୍ଟୁଛନ୍ତି। ତାହେଲେ ମୁଁ ଟିକେ ହେଲ୍ପ କରିଦେଉଛି ହେଲା। ଧରିକ କାନ୍ଧରେ ହେଲା ଏମିତି। ହଁ, ମୁଁ ଘାଣ୍ଟୁଛି ଏମିତି। ଦେଖ କେମିତି ଘଣ୍ଟା ହେଇଛି ସେ। କତ କତ କରିଦେବି, ସେକିଦେବି ଯେ କଣ କତ କତ କରିଦେଇ ଚାଲିଗଲେ ହେଲା। କେମିତି କ'ଣ ଲାଗିଲା କୁହନ୍ତୁ ହେଲ୍ପଟା? ଓକେ, ଚାଲ ଚାଲ, ଖାଚର ଖାଚର ନ ହେଇକି ଗେଲି ତାଙ୍କର ଏଗୁଡ଼ା ସବୁ ଘଣ୍ଟା ଘଣ୍ଟି କମ୍ପ୍ଲିଟ୍ କରିଦିଅନ୍ତୁ, ଦେଲେ ଗାଧୋଇବା ପାଇଁ ଯିବା। ତାପରେ ଆପଣଙ୍କ ସହିତ ସେଇଠି କଥା ହେବା। ଓକେ। ମୁଁ ଆଉ ସଫା ହେବା ଦରକାର ନାହିଁ, ଛାଡ଼ିଦିଅ ମତେ। ଏମିତି ଯଦି ଘଷିବ ତ ମୁଁ ବହୁତ ଜଲ୍ଦି ବଗ ହେଇଯିବି ରେ ବାବା। ବର୍ତ୍ତମାନ ଗେଲି ମୋର ପଚା ଗଞ୍ଜିଟାକୁ ଭଲକିନା ଘଷିକି ସଫା କରୁଛନ୍ତି। ସେ ଗଞ୍ଜିଟାକୁ ଗେଲି ଏମିତି ଧୋଇବାର ନଥିଲା, ସେଥିରୁ ଯେଉଁ ଗନ୍ଧଟା ଚାଲିଯିବ। ତ ସେ ସେଟାକୁ ସଫା କରୁଛନ୍ତି ଆଉ ମୁଁ ପଳେଇ ଆସିଛି ଗାଧୋଇବା ପାଇଁ। ସାନୁ ବି ଆସିଛି। ତୁ ସେଇରୁ ଗାଧେଇବୁ?
କେ ରଙ୍ଗାରି?
ଆଉ ଓହ୍ଲେଇକି ଆସୁନି।
ମୋର ମଗ ଅଛି, ମଗ କରିନି।
ସିଏ ଡରରେ ଆସୁନାହାନ୍ତି।
ସିଏ ଗୋଟେ ଖତରା ହେଲା, ପାଣି ଗୁଲେଇବନି, ମୁଁ କେଠି ତା ଗୋଡ଼ ଧରି ଟାଣି ନେଇଯିବି। ମୁଁ ସେମିତି କାମ କରିପାରିବି କେବେ? ଆପଣ ଭାବିକି ଦେଖନ୍ତୁ ନା, କରିପାରିବି? ତୁମେ କୁହ।
ନା ନା, ପୁରା ସାଧୁ।
ମୋ ନାଁଟା ଏଠି କୁମ୍ଭୀର ଦିଆହେଇଛି, ଗାଧୋଇଲା ଟାଇମ୍ରେ ଗୋଡ଼ ଧରିକି ଟାଣି ଆଣେ। ସେଇ ଡରରେ ସିଏ ତାର ସେ ଉପରେ ବସିବ, ଏଇଠୁ ପାଣି ବୁଡ଼େଇବ। ସେ ମଗଟା ଆକ୍ଚୁଆଲି ସେଇ ନେଇକି ଯାଇଛି ହେଲା, ଢାଳିବ ସେଇଠି ଗାଧେଇବ ହେଲା। ଯଦିଓ ମୁଁ କେତେବେଳେ ମଝିକୁ ଯାଇଥିବି, ସେଇଟା ସେ ଏଇଠି ବୁଲେଇଥିବ, ମୁଁ ସେଇଠି ଯଦି ଭୁଲରେ ବୁଡ଼ି ଗଲି, ସେ ଉଠିକି ପଳେଇକି ସିଆଡ଼େ ଛିଡ଼ା ହେଇଥିବ। ଖତରା ସିନ୍ ହେଲା, ସିରିୟସଲି କହୁଛୁ। ଓକେ, ଛାଡ଼, ଆମେ ଖୁଚୁରା ବୁଚୁରା କରିକି ଟିକେ ଆମେ ଗାଧେଇ ପଡ଼ୁ। ଗେଲି ସେଟାକୁ ଚୁପୁଡ଼ି ଚୁପୁଡ଼ାକି ମୋ ଗଞ୍ଜିଟାକୁ ସଫା କରିଦେଲେ। ଯାହା କଷ୍ଟ ମୋ ଜୀବନରେ କ'ଣ କହିବି, ମୋତେ ତ ମାଡ଼ି ବସି ସଫା କଲେ, ଗଞ୍ଜିକୁ ବି ଛାଡ଼ିଲେନି।
ଦିଅ ପେନ୍ଟା ଦିଅ, ସାବୁନ ଲଗେଇକି ଦେଇଦେବି।
ତୋ ମୁଣ୍ଡ ଖରାପ ହେଇଯାଇଛି, ସେ ସବୁ ହେଇପାରିବନି। କି ଆଶ୍ଚର୍ଯ୍ୟ ମଣିଷ, ବଡ଼ କଥା କୁହ। ମୁଁ ଗାଧଉଛି, ମୋତେ କହୁଛନ୍ତି ପେଣ୍ଟା କାଢ଼ିକି ମଧ୍ୟ ମୋର ଧୋଇକି ଦେମି, ତାହେଲେ ପିନ୍ଧି ପଳେଇ ଆସିବ, ଗୋଡ଼ରେ ମାଛ କାମୁଡ଼ି ଦେବ। ସମ୍ଭବ ନୁହେଁ ରେ ବାବା।
ମୁଁ ଧୋଇ ଦେଇକି ଦେଇଦେବି, ପିନ୍ଧି ପଳେଇ ଆସିବ।
ତୁମ ମୁଣ୍ଡ ଖରାପ, ତୁ ମଜାରେ କହୁଛୁ ନା ସିରିୟସଲି?
ସତରେ ସଫା କରିବି, ନହେଲେ ପଳେଇବି ଘରକୁ।
ଇଏ କି ଆଶ୍ଚର୍ଯ୍ୟ ମଣିଷ, ମୁଁ ପ୍ୟାଣ୍ଟ ଖୋଲି କେମିତି ଦେବି ତୁମକୁ? ମୁଁ ଥାଉ ଥାଉ।
ଦିଅ।
ଟେନସନ। ନିଅ ନିଅ, ପ୍ୟାଣ୍ଟ ନିଅ। ମୁଁ ଉପରକୁ ଉଠିକି ନାଚି ଦେଇଥିଲି ଟିକେ। ଭାଲୋ ମାଛ, ଦୟା କର, ମତେ କେହି କାମୁଡ଼ିବନି ରେ ବାବା। ଜଲ୍ଦି ଧୋଇକି ଦିଅ, ମାଛ କାମୁଡ଼ିବ।
ନେଇକି ପଳେଇବି ନି, ଗାମୁଛା ବି ନେଇକି ପଳେଇବି।
ନା, ସେମିତି କରିବନି, ମତେ ଗୋଡ଼ିଆରେ ରହିବାକୁ ପଡ଼ିବ ସେମିତି ହେଲେ।
ସମସ୍ତଙ୍କୁ ଡାକି ଆଣିକି ଏଇଠି ଛିଡ଼ା କରିଦେବି।
ଦେବି, ସାକି ଦେବି ଯେ। ବାସ୍, ସଇଲା ମୋର ଗାଧୁଆ ପାଧୁଆ। ଟିକେ ସଫା ଦେଖାଯାଉଥିବ ଆଜି, ହଁ ନା, ଅଧିକ ଟିକେ। କାହିଁକି କହିଲେ ଏତେ ବଡ଼ ବଡ଼ କୁଟା ବିଡ଼ାର ସଫା କରାହେଇଛି, ହେଇନଥିବ ନା। ଚାଲ, ମୁଁ ନିଜେ ଟିକେ ମିରରରେ ଦେଖିଦେବି ଆଉ।
ଗାଧେଇ ପଡ଼ିଲୁ।
ହଁ।
ଚାଉଳ ଉଠେଇବୁ ଯା।
ମୁଁ କାହା କଥା ଶୁଣିପାରିବିନି ଟୋଟାଲି, ମୁଁ କ୍ଲିୟର। ଆଜି ମୁଁ ଆକାଙ୍କ କଥା କେବଳ ଶୁଣିବି। ଆକା କହୁଛ କି ଉଠିବା କଥା?
ହଁ, ଉଠେଇବ ଯେ, ଖାଇସାରିକି ଉଠିଲେ ଉଠେଇବ।
ଓକେ, ଠିକ ଅଛି। ୱାଓ, ଡିମାର ସଟାର ଡୁମା ଡୁମା ଭଳିଆ ଦେଖାଯାଉଛି, ପୁରା ନେକ୍ସଟ ଲେଭେଲ। ସିରିୟସଲି ଦେଖ, ଦେଖିଲେ ସଫା। ଓ ଆଲୋ, ସେକି ଦେଇ ଚାଲିଗଲେ। କ'ଣ ଖବର ଗଲି?
ଖବର ଭଲ।
ଓକେ, ଦେଖ, ଏଇ ଗଞ୍ଜିଟା ମୋର ଏବେ ଧୁଆ ଧୁଇ ହେଇକି ଆଇଲା, ପୁରା ଚିପୁଡ଼ା ହଉସାକୁ ଜବରଦସ୍ତ ଟାଇପ୍ର।
ଶୁଖେଇଲ କୋଉଠି?
ଏଇ ସେଠି ତଳେ ଶୁଖେଇ ଦେଇଛି ପୁରା, ହେଇ ସେଠି।
ସେଠି ଖରା ପଳେଇବ।
ଓହୋ, ନେଇ ଆସିଥିଲେ, ବେଲକନିରେ ଶୁଖେଇ ଦେଇଥିଲେ, ବେଲକନିରେ ଆରାମସେ ଶୁଖେଇ ଦେଇଥାନ୍ତା। ହେଲା, ଛାଡ଼, ତଳକୁ ଗଲେ ନେଇ ଆସିବା। ଆଉ ଚାଲ, ମୁଁ ଟିକେ ସଜବାଜ ହେଇଯାଏ, ତାରପରେ କଥା ହବା। ଆଉ ତା ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଖାଇବା ପାଇଁ ଆସିକି ବସିଯାଇଛି। ଦେଖନ୍ତୁ, ଆମର ଖାଇବାରେ ହେଇଛି ଦହି ପଖାଳ, ମାନେ ବହୁତ ଦିନ ପରେ ଦହି ପଖାଳ ହେଲା। ଆଉ ଏପଟେ ଦେଖନ୍ତୁ, ଆଳୁ ଅଛି ଆଉ ପିଆଜ ଫିଆଜ ଦେଇଛନ୍ତି, ସେଟା ଚକଟା ହବ, ଆଳୁ ଚକଟା ପସନ୍ଦ ହେଲା ଜିନିଷ। ଆଉ ଏଥିରେ ଅଛି ସୁକ୍ତ। ଆଉ ଗେଲି ନେଇ ଆଇଲି ଗୋଟେ ପାଣି ବୋଟଲ ମୋର କିଣିଲେ କମ୍ପାନୀର ପାଣି ବୋଟଲଟା। କାଇଁ ଏ ଲଙ୍ଗଳା ବୋଟଲ ଦରକାର ନାହିଁ ରେ ବାବା।
ଏଇଟା ନରମ ହେଇଯାଇଛି।
ହଁ, ସେ ଚଳିବ, ଯାହାହେଲେ ବି କିଣିଲେ କମ୍ପାନୀର ପାଣି ବୋଟଲ କିଣିକି ଆଣିଥିଲି ନା। ଚାଲ, ଆମେ ଖାଇବା ଷ୍ଟାର୍ଟ କରିବା। ବହୁତ ଦିନ ପରେ ଦହି ପଖାଳ, ପୁରା ଆମ ଷ୍ଟାଇଲରେ। ଦହି ପଖାଳ ଖାଇବାର ଗୋଟେ ମଜା ଅଲଗା ଅଛି ହେଲା। ଏ ସୁକ୍ତ ଯେଉଁଥିରେ କି କଦଳୀ, ବଡ଼ି, ଆଳୁ, କଲରା ସବୁ ପଡ଼ିଥାଏ, ତାକୁ ଖାଇବ ନା ପସନ୍ଦ ବାଲା ଜିନିଷ। ବଢ଼ିଆ ହେଇଛି। ଆଳୁଟାକୁ ଚକଟି ଦିଏ ହେଇଗଲା ଆମର, ଆଳୁ ଚକଟାଟା ବି ହେଇଗଲା। କଞ୍ଚା ଲଙ୍କା ପୁରା ଜବରଦସ୍ତ। ଆଳୁ ଚକଟା ଖାଇବାର ନେକ୍ସଟ ଲେଭେଲ ମଜା ଅଛି ସିରିୟସଲି। ଆଳୁ ଚକଟାଟା ମୋର ଗୋଟେ ପସନ୍ଦ ବାଲା ଜିନିଷ ଭିତରୁ ଗୋଟେ,
ହେଇଗଲା।
ପସନ୍ଦ ବାଲା ଜିନିଷ ଭିତରୁ। ଏଥିରେ ଆମ୍ବୁଲ ଦଳିଥାନ୍ତି ହେଲା ଆଳୁ ଚକଟାର, ଆଉ ଦଳୁ ନେଇଥିପାଇଁ ଦହି ପଖାଳ ଅଛି ନା ଖଟା ହେଟା ତାକୁ।
ଭଲ ହେଇଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ, thank you. କି ଧୂଳିଲ ଭାଇ, ଅଲଗା ପ୍ରକାର ସେ ଗୁଣ୍ଡ ସବୁ ଉଡୁଛି ହେଲା। ସେ ମେଡିସିନ ମିଶାଇଥିଲା, ସେଗୁଡ଼ା ସବୁ ବାହାରୁଛି। ଟାଇମ୍ ଆସିକି ବର୍ତ୍ତମାନ 2:30 3ଟା ପାଖାପାଖି ହେଇଗଲାଣି। ଖରା ଏବେ କମି ଆସିଲାଣି ଯେହେତୁ, ଏ ଚାଉଳ ଫାଉଳ ସବୁ ଗୁଟା ହଉଛି, ଗୁଟେକି ତଳକୁ ବୁହା ବୁହି ଚାଲିଛି ହେଲା। ଧୂଳି ଦେଖୁଛନ୍ତି ନା କୋଉ ରେଟ୍ରେ ବାହାରୁଛି? ଏ ସବୁ ଚାଉଳ ଗୁଣ୍ଡ ହେଲା, ପୋକ ଖାଇ ଦେଇଛି। ହଁ, ଖତରନାକ କାମ କରୁଛ କିନ୍ତୁ, ସିରିୟସଲି କହୁଛି। ଫୁଲ ନାମ ନେଇଛି ଆମର ହେଲା, ଫୁଲ ନାମ ନେଇଛି। ପୋକ ପୁରା ଶହେ ଶହେରେ ଚାଉଳ ଖାଇଛି, ଫୁଲ ନାମ ନଉଛି ଆମେ। ଆହୁରି 2 ବସ୍ତା ଚାଉଳ ଅଛି, ସେ 2 ବସ୍ତା କାଲିକି ଆଣିକି ଶୁଖା ହବ। ପୁରା ଅଲଗା ପ୍ରକାର ଟେନସନରେ ମୁଣ୍ଡ ଟିଣ। ନେଇଲେ ବସ୍ତା। ତାହେଲେ ଏମିତି କରିକି ସିଷ୍ଟମରେ ଚଲାଚଲି ହବ। ମୁଁ ନେଇକି ସେଠି ତଳକୁ ଦେବି, ତଳେ ନେଇକି ବସ୍ତାରେ ଭର୍ତ୍ତି କରି ରଖାହବ। କାମଟା ସରିଯାଉ, ଗୋଡ଼ ହାତ ଧୁଆଧୁଇ କରିକି ଆସି ଆରାମସେ ଆପଣଙ୍କ ସହିତ କଥା ହବା। ଓକେ ତ ଏଇ ଡାକୁ ମଙ୍ଗଲ ସିଂ। ତ ଫ୍ରେଣ୍ଡ, ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 7:31 ହେଇଛି। ଆଉ ଭିଡ଼ିଓ ମୁଁ ଏଡିଟିଂ କରୁଥିଲି, ଏବେ ଏଡିଟିଂ କାର୍ଯ୍ୟକ୍ରମ ସରିଲା। ଆକ୍ଚୁଆଲି ସେତେବେଳେ ଯେଉଁ ଚାଉଳ ଫାଉଳ ଉଠି ସାରିଲା ପରେ ନା, ସନ୍ଧ୍ୟା ପାଖାପାଖି ହେଇ ଆସିଲା ନା, ଧୁଆଧୁଇ କରିକି ଆମେ ଟିକେ ରେଷ୍ଟ ନେଉଥିଲୁ। ବାକି ରେଷ୍ଟ ନେଇ ସାରିକି ଏଡିଟିଂ କରିବା ପାଇଁ ବସି ଯାଇଥିଲି। ଏଡିଟିଂ ତ ଏବେ ସରିଲା, 7:30 ହେଇଛି। ଆହୁରି ସେକୁ ଅପଲୋଡ଼ ଫପଲୋଡ଼ ସରିବ, ଦୁନିଆ ତାର କାମ ଅଛି, ତଳ ଫଳ ତିଆରି ହେବ, ତ ସେମିତି ହେଇକି 8ଟା ପରେ ହେଇଯିବ ହେଲା। ତା କାମ ତ ଆଗକୁ କରିବା। ବର୍ତ୍ତମାନ ଦେଖନ୍ତୁ, ସାନୁ ଏଠି ବସିକି ପବଜି ଖେଳୁଛୁ। ଆଉ ଚାଲ, ଗେଲି କୋଉଠି ଅଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। କୁଣ୍ଡରୁ ଏଇଠି ବସିକି ମୋବାଇଲରେ ଫିଲ୍ମ ଦେଖୁଛନ୍ତି ହେଲା। ଆଉ ଆଜି କ'ଣ ଗୋଟେ ମଟର ପାଣି ହେବାର ଥିଲା ସନ୍ଧ୍ୟାବେଳେ, ସତ ନା ମିଛ?
ସତ।
କେତେବେଳେ?
ଏବେ ହବ।
ଏବେ ନା ଆଉ ଟିକେ ଲେଟ୍ ହବ?
ନା, ମଟର ସିଝା ହେଇଯାଇଛି, ରୁଟି ହେଲେ ଖିଆ ହବ।
ହଁ, ଓକେ, ଠିକ୍ ଅଛି। ମୋର ତ ରୁଟି ଖାଇବା ନା, ଖାଲି ମଟର ପାଣିଟା ଖାଇଦେବି।
ନା, ତାହେଲେ ମଟର ପାଣି ଦିଆହବନି।
ନା, ଦିଆ ହବ। ବାକି ଶୁଣନ୍ତୁ, ଏବେ ଯୋଉ ଇଣ୍ଟରନେଟ୍ ଦେଖନ୍ତୁ, ସିଗ୍ନାଲ ଅଛି ନା, ଜଷ୍ଟ ବୋଧେ 5-10 ମିନିଟ୍ ହବ ଆସିଛି। ଦିନ ଯାକ 50 ଥର କାଟୁଛି। ଆଉ ବିଏସ୍ଏନ୍ଏଲ୍ ବାଲା ତାଙ୍କ ସହିତ କଣ୍ଟାକ୍ଟ କଲା ବେଳକୁ ସିଏ କହୁଛନ୍ତି ଆଜି ଏ ପ୍ରୋବ୍ଲେମ୍, କାଲି ସେ ପ୍ରୋବ୍ଲେମ୍, କୋଉଠି ତାର ଛିଡ଼ିଛି, ଦୁନିଆ ରୋଲ୍ ଦେଖାଉଛନ୍ତି। ଭାଇ, ବହୁତ ଜଣ କମେଣ୍ଟ କରି କହୁଥିଲେ କି ଭାଇ, ତମେ ଜିଓର କି ଏୟାରଟେଲ୍ର କାହିଁକି ନେଲନି? ଆକ୍ଚୁଆଲି ସତ କଥା ହେଲା, ଆମ ଘରଟା ବହୁତ ଗାଁ ଭିତରେ ନା, ଏତେ ଦୂର ପର୍ଯ୍ୟନ୍ତ ଇଣ୍ଟରନେଟ୍ ଆକ୍ଚୁଆଲି ୱାଇଫାଇ ଏରିଆକୁ ଆସିନାହିଁ ହେଲା। ଆମର ଝାମ୍ପୁରା ପାଖରେ ଯେ ୱାଇଫାଇ ଅଛି, ଝାମ୍ପୁରାଠୁ ଏଠିକି 3 କିଲୋମିଟର ରାସ୍ତା ହେଲାଣି। ତ ସେତେ ପର୍ଯ୍ୟନ୍ତ କେବଳ ବିଏସ୍ଏନ୍ଏଲ୍ ଆସିଥିଲା। ତ ବିଏସ୍ଏନ୍ଏଲ୍ରୁ ସେଠୁ ଏଠିକି ଯାହା ଆଣିଥିବି ତାର ଫାର ପକେଇ, ମାନେ କେତେ ଖର୍ଚ୍ଚ ହେଇଥିବ କ'ଣ ଆପଣ ବୁଝିପାରୁଥିବେ। ବହୁତ ଧନ୍ଦାରେ ଆସିଛି ହେଲା। ଯଦି ଅଲଗା କେଉଁ କମ୍ପାନୀ ଆସିବ, ନିହାତି ଆଗକୁ ନେଇ ନେବା, କିଛି ଟେନସନ୍ ନେବା ନାହିଁ ସେ କଥାକୁ ନେଇକି। ଓକେ, ତ ବର୍ତ୍ତମାନ ମୋର ଗୋଟେ କାମ ଅଛି, ଭିଡ଼ିଓ ଅପଲୋଡ଼ିଂ ସରିଲା ପରେ ତାର ଥମ୍ବନେଲ୍ ହେରିକା ତିଆରି କରି ପବ୍ଲିଶ କରି, ପବ୍ଲିଶ କରି ସାରିଲା ପରେ ଆପଣଙ୍କର ଖତରା ଖତରା କିଛି କମେଣ୍ଟକୁ ପଢ଼ିବା, ମଟର ପାଣି ତିଆରି ହେବ, ଖାଇବା, ମଜା ନେବା। ଆଉ ଠିକ୍ ଅଛି, ଚାଲ ଆଉ ଟିକେ ପରେ ଦେଖା ହେବା। ଫାଇନାଲି ଭିଡ଼ିଓ ହେଇଗଲା ପବ୍ଲିଶ, ସବୁ କାମ ସରିଲା। ବର୍ତ୍ତମାନ ଟାଇମ୍ ଆସିକି 8:30 ହେଲାଣି। ଗେଲି ବର୍ତ୍ତମାନ ଚଲେଇଛନ୍ତି ରୁଟି କରାକରି କାର୍ଯ୍ୟକ୍ରମ। ଆଜି ଗୋଟେ ନୂଆ ଷ୍ଟାଇଲ୍ କ'ଣ ରୁଟି କରୁଥିଲ ବୋଲି କହୁଥିଲ, ଏଇଠି ଗୋଲ ଗୋଲଟା ଧକଲ ବକଲ ହେଇକି ରହିଛି।
ସେଟା ଚାଉଳ ଗୁଣ୍ଡରେ ରୁଟି।
ଚାଉଳ ଗୁଣ୍ଡ ରୁଟି। ତାହେଲେ ଆଜି ଗୋଟେ ନୂଆ ଷ୍ଟାଇଲ୍ ଜିନିଷ ଖାଇବା ପାଇଁ ମିଳିବ। ଆଉ ଏଇଟା ବି ଚାଉଳ ଗୁଣ୍ଡରେ, ଚାଉଳ ଗୁଣ୍ଡ ବାଲା ରୁଟିଟା ବନଉଛ, ସେଇଟା କେମିତି କ'ଣ ପ୍ରୋସେସଟା ଟିକେ କହିଦେଇ ପାରିବ କି?
ଯେମିତି ପିଠା କରାହୁଏ ଜନ୍ତିକି, ଆଉ ସେମିତି ଏଇ ଗୁଣ୍ଡଟା ପକେଇକି ଜନ୍ତା ହେଇଥିଲା।
ହଁ। ହଁ।
ତାପରେ ସେଇଟାକୁ ଏମିତି ଗୋଲ କରାହେଇଛି, ସମାନ ହେଇନା, ତା ଚକଟି ଦେଲେ ପ୍ଲେନ୍ ହେଇଯିବ ପୁରା।
ହଁ। ହଁ। ଏଇଭଳିଆ କଲେ ହେଇଯିବ। ଓକେ, ତାପରେ ବେଲିବ ଏଇଭଳିଆ। ଆଉ ଟେଷ୍ଟଟା କେମିତି କ'ଣ ରହୁଛି ସେଟା ମୋର ଦାୟିତ୍ୱ, ମୁଁ ଖାଇକି ଆପଣଙ୍କୁ କହିବି ଆଗକୁ ହେଲା। ଆଉ ଏଇଥିରେ ଅଛି ତଳେ ମଟର ସିଝା ହେଇକି ରଖା ହେଇଛି, ମଟର ପାଣି ତିଆରି ହବ, ସାଙ୍ଗରେ ଆମର ଚାଉଳ ଗୁଣ୍ଡ ବାଲା ରୁଟି। ଆଉ ଚାଲ ବର୍ତ୍ତମାନ କିଛି ଖତରା ଖତରା କମେଣ୍ଟ ପଢ଼ିଦେବା ହେଲା। ଜଣେ ଭାଇ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ସରୋଜ କୁମାର ମହାନ୍ତି। ସେ ଲେଖିଛନ୍ତି, ହ୍ୟାଲୋ ସୁଧାଂଶୁ, ତମ ଘରେ ଥିବା ସେଇ ଆଫ୍ରିକା କଢ଼େଇଟା ମୋର ଦରକାର। ହଁ, ଦରକାର ନିଅ, କିଛି ଅସୁବିଧା ନାହିଁ, କିନ୍ତୁ ମା ଦେବେ ସେକି ଦେବେ ଯେ ସେଟା ମାଙ୍କର ଫେଭରେଟ୍ କଢ଼େଇ ହେଲା, କଞ୍ଚା କାମୁଡ଼ି ଦେବେ। ଆଉ ଜଣେ କମେଣ୍ଟ ଦେଇଛନ୍ତି, ତାଙ୍କ ନାଁ ଅଛି ଦେବୀ ପ୍ରସାଦ ରାଉତ, ସେଇ ଯୋଉ ଓଡ଼ିଆ ଫିଲ୍ମ ରଙ୍ଗ ନମ୍ବର, ସେଇଥିରେ ଦେବୀ ପ୍ରସାଦ ରାଉତ। ସେ କମେଣ୍ଟ ଦେଇଛନ୍ତି, ଏ ମହାମାଣ୍ଡା କୁନା ବାବାର ଭିଡିଓ ଆସିଗଲା ରେ। ଆଉ ଗୋଟେ କମେଣ୍ଟ ଆସିଛି ଓଡ଼ିଆ ବ୍ଲଗ୍ସ ବାଇ ବନିତା। ସେ ଲେଖିଛନ୍ତି, ଭାଇ ଗୋଟେ କଥା କହୁଛି, ମୁଁ ଜବ୍ କରେ ବାଙ୍ଗାଲୋରରେ, ବଟ୍ ଅଫିସରୁ ଆସିକି ତମ ଭିଡିଓ ନ ଦେଖିଲେ ମତେ ରାତିରେ ନିଦ ଲାଗେନି। ମୋ ଜୀବନ ଧନ୍ୟ ହେଇଗଲା ସିରିୟସଲି। ଛୋଟ ପିଲାଙ୍କ ପାଇଁ ଲୋରି, ଆମ ବଡ ଭାଇ ଭଉଣୀଙ୍କ ପାଇଁ ଆମ ଷ୍ଟୋରି, ପୁରା ନିଦ ଆସିବା କାମ କରୁଛି ହେଲା, ହଁ କି ନାଇଁ? ରେଡି କହିଲେ ଆସିବ ହେଲା, ରେଡି ଆସ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ଆସିକି ପହଞ୍ଚିଗଲା ଆମର ଜିନିଷ। ଇଏ ହେଉଛି ଆମର ଚାଉଳର ରୁଟି, ଆଉ ଇଏ ଅଛି ଆମର ମଟର ସୁପ୍। ପୁରା ଜବରଦସ୍ତ ମଟର ସୁପ୍ଟା ଗରମ ଭାପ ଭଳିଆ ଉଠୁଛି। ବିଲେଇମାନଙ୍କୁ ଅଲରେଡ଼ି ଦେଇ ଦିଆହେଇଛି, ସେମାନେ ଖାଇବା ଷ୍ଟାର୍ଟ କରିସାରିଛି। ମା ଏଠି ବସିଛନ୍ତି, ଭାଇ ଏଠି। ତମର ଖାଇବନି କେବେ?
ତୁ ଖାଏ।
ଆକ୍ଚୁଆଲି ସମସ୍ତେ ରାସନ ହେରିକା ପଡ଼ିଯାଇଛି, ରେଡ଼ି, ସମସ୍ତେ ଖାଇବେ, ମୁଁ ଖାଲି ଆଗରୁ ବସିଯାଇଛି ହେଲା। ଚାଲ ଷ୍ଟାର୍ଟ କରେ। ମୁଁ ଚାଉଳର ରୁଟିଟା ତିଆରି କରେ, ସେଇଟା କେମିତି ଲାଗୁଛି ମୁଁ ଦେଖେ, ଦେଖିବା। ଏଇଥିରେ ଭଲ କିନା ଆଗ ବୁଡ଼େଇଦେନି। ଏଇଟା କିନ୍ତୁ ନରମ ଲାଗୁଛି, ଭଲ ଲାଗୁଛି ନା, ଭଲ ଲାଗୁଛି ପୁରା।
ମୁଁ ସେ ଚାଉଳ ରୁଟି ଖାଇବିନି।
ନା, ତମର ମଇଦା ରୁଟି।
ନିଅ, ତା ପାଇଁ ଅଟା ବେଲ।
ନା, ମଇଦା ରୁଟି।
ଦେଖ, ମଟର ସୁପ୍ଟା ତ ଜବରଦସ୍ତ ଟେଷ୍ଟ ହେଲା, କେମିତି ଦେଖାଯାଉଛି ନା?
ଦବ ତ ଗୋଟେ ଦିଅ ଦେଖି।
ମଟର ସୁପ୍ ଏକ ନମ୍ବର।
ନା, ଏଠିକି
ଅଛି ଅଛି।
ସେଟା ନା ମୁଁ ଖାଇଥିଲି।
ଆଉ ଖଣ୍ଡେ ଦିଅ।
ନା, ମୋର ଦରକାର ନାହିଁ।
ଦିଅ।
ନା, ମୋର ଦରକାର ନାହିଁ, ମୋତେ ଏଇଟା ପସନ୍ଦ ହେଲା।
ଗୋଟେ ଭୁଲ ଦଉଛ ଆମେ, ଗୋଟେ ଭୁଲ ଦଉଛ।
ଖିଆପିଆ ବର୍ତ୍ତମାନ ସରିଗଲା, ଆଉ ମୁଁ ଯାଉଛି ଗଡ଼ିଆ ପାଖକୁ। ସେଠି ଗେଲି ହେରିକା ଯେଉଁ ବାସନ ବାସନ ନେଇକି ଯାଇଛନ୍ତି ଧୁଆଧୁଇ କରିବା ପାଇଁ, ମୁଁ ବି ଯାଉଛି ଟିକେ ସେଠି ବସି କଥାବାର୍ତ୍ତା ହେଇକି ତାପରେ ଆସିକି ଶୋଇପଡ଼ିବା। ଆଉ ତ ଏଇ ଟାଇମ୍ରେ ଗୋଟେ କମେଣ୍ଟ ଦେଖିଲି, ଯେଉଁ କମେଣ୍ଟଟା ପଢ଼ିକି ଆପଣଙ୍କୁ ଶୁଣାଉଛି। କମେଣ୍ଟ ଦେଇଛନ୍ତି ବେୱକୁଫ ମ୍ୟୁଜିକ୍ ହେଲା। ସେ ଲେଖିଛନ୍ତି, ଭାଇ ମୋତେ କୁକୁର କାମୁଡ଼ା ସ୍ୱପ୍ନ ଆସେ, ମୁଁ ବି ଏମିତି ପାଟି କରେ। ଭାଇ, ଭୂତ ସ୍ୱପ୍ନ ଭିତରେ କୁକୁର କାମୁଡ଼ିଆ ସ୍ୱପ୍ନ ଦେଖିଲ ନା, ଏମିତି ଖତରା ସ୍ୱପ୍ନ ବି ଆସୁଛି ହେଲା। ବର୍ତ୍ତମାନ ଦେଖନ୍ତୁ ଏଇଠି ବାସନ ଫାସନ ଧୁଆ ଧୁଇ ସିନ୍ ଚାଲିଛି। ମୁଁ ଟିକେ ଲାଇଟ୍ ଦେଖେଇଛି।
ତାଙ୍କୁ ମାଛ କାମୁଡ଼ି ଦେଲା।
କାହାକୁ ଦେଖେ, ମୁହଁଟା ଦେଖେ, ମାଛ କାମୁଡ଼ି ଦଉଛି।
ଚାମଚ ଏଠି ଗଳି ପଡ଼ିଲା ନା, ହାତ ବଢିଲା ବେଳେ ମାଛକୁ ଧରିଦେଲି।
ହଁ, ଆକ୍ଚୁଆଲି ମୁଁ ଆସିଲି କ'ଣ ପାଇଁ ଜାଣିଛ ନା? ହଠାତ୍ କିନା ମତେ ମା କହିଲେ ତାଙ୍କର ଚାମୁଚ ଫାମୁଚ କିଏ ମାଛ ନେଇକି ପଳେଇଲା ନା କି ପାଟି କରୁଛନ୍ତି ଯାହା। ମାଛ ଦେଖିବେ ଏବେ କେତେ କେମିତି କଲକଲ ହେଇ, ଦେଖନ୍ତୁ ଦେଖନ୍ତୁ, କେତେ ବଡ଼ ବଡ଼ ମାଛ କେମିତି କଲକଲ ହଉଛି, ଦେଖନ୍ତୁ ଦେଖନ୍ତୁ ନା।
ମାଙ୍କୁ ଶୁଣାଗଲା ନା।